ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ କୋଲକାତା ଷ୍ଟାଇଲ୍ ପନିର୍ କାଠି ରୋଲ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ତା'ର ଇନଗ୍ରିଡ଼ିଏଣ୍ଟ। ମୁଁ ଏଠି ନେଇଛି ମଇଦା, ଅଟା, ପନିର 250 ଗ୍ରାମ, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ମୁଁ ଛୋଟ ଛୋଟ କ୍ୟୁବ୍ କରିକି ରଖିଛି, କ୍ୟାପ୍ସିକମ୍, ଟମାଟୋ ପ୍ୟୁରି, ରସୁଣ ମୁଁ ଏଠି ଚପ୍ କରିକି ରଖିଛି ପ୍ରାୟ 10ରୁ 12 କୋଲା, ଅଦା ବି ମଧ୍ୟ ଚପ୍ କରି ରଖିଛି, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଦହି ଆଉ ପୋଦିନା ପତ୍ର, ଲୁଣ, ତେଲ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଚାଟ୍ ମସଲା ଓ କଳା ଲୁଣ। ପ୍ରଥମେ ଏଠି ରୋଲ୍ ପାଇଁ ତା ଡୋଟା ଆମେ ରେଡ଼ି କରିବା। ମୁଁ ଏଠି ମଇଦା ନେଲି 3 କପ୍ ଓ ଅଟା ନେଲି 1.5 କପ୍। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ତାକୁ ଆମେ ମିକ୍ସ କରିକି ଡୋ ଗୋଟେ ରେଡ଼ି କରିଦେବା। ମୁଁ ଅଟା ଆଉ ମଇଦାର ମେଜରମେଣ୍ଟ ଯେଉଁ ରେସିଓରେ ନେଲି, ଆପଣ ସେମିତି ହିଁ ନେବେ। ସେମିତି ହେଲେ ରୋଲ୍ଟା ଆମର ସଫ୍ଟ ରହିବ, ବେଶୀ ଡ୍ରାଏ ରହିବନି। ତାପରେ ସେଥିରେ ମୁଁ ତେଲ ଟିକେ ପକାଇକି ରଖିଦେବି, ଯେମିତି ଡୋଟା ସଫ୍ଟ ରହିବ। ତାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏବେ ତା'ର ଫିଲିଂ ରେଡ଼ି କରିବା। ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ନେଲି। ତେଲ ଟିକେ ଗରମ ହୋଇଗଲା ପରେ ରସୁଣ ଯେଉଁ ଚପ୍ କରିକି ରଖିଥିଲେ ତାକୁ ଆମେ ପକାଇ ପ୍ରଥମେ ଫ୍ରାଏ କରିବା। ମୁଁ ଏଠି ରସୁଣ ଟିକେ ବଡ଼ ବଡ଼ ଖଣ୍ଡ ରଖିଛି। ତାପରେ ଅଦାକୁ ମଧ୍ୟ ଚପ୍ କରି ରଖିଥିଲି, ତାକୁ ଆମେ ପକାଇଦେବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ଟମାଟୋ ପ୍ୟୁରି ଦେବା। ଏଠି ମୁଁ ଟମାଟୋ ପ୍ୟୁରି ଗ୍ରେଟିଂ କରିକି ନେଇଛି ଗୋଟେ ବଡ଼ ଟମାଟୋ। ଆପଣ ଯେତେବେଳେ ଟମାଟୋ ଚୁଜ୍ କରିବେ, ଦେଖିବେ ଯଦି ପାଚିଲା ଟମାଟୋ ବା ଯେମିତି ପୁରା ରେଡ଼୍ ଥିବା ଟମାଟୋ ହିଁ ନେବେ, ଯେମିତି କଲର୍ଟା ଭଲ ଆସିବ। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଲି 1 ଟି ସ୍ପୁନ୍, ଜିରା ଗୁଣ୍ଡ ପକାଇଲି ହାଫ୍ ଟି ସ୍ପୁନ୍, ତାପରେ ଧନିଆ ଗୁଣ୍ଡ ପକାଇଲି 1 ଟି ସ୍ପୁନ୍। ତାକୁ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସିଗଲାଣି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆମେ ଟିକେ ଫ୍ରାଏ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ପନିର ଆମେ ପକାଇଦେବା ଏଠି। ପ୍ରଥମେ ଆମେ ଏଠି ପନିରକୁ ପକାଇବା, ଯେମିତି ମସଲା ସହିତ ପନିରଟା ଭଲ ଭାବେ ମିକ୍ସ ହେଇଯିବ। ତାକୁ ଏମିତି ପୁଣି ଫ୍ରାଏ କରିବା 4ରୁ 5 ମିନିଟ୍ ପୁରା। ତାପରେ କସ୍ତୁରୀ ମେଥି ମୁଁ ଏଠି 1 ଟି ସ୍ପୁନ୍ ଦେଲି। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ମସଲାରେ ପକାଇ ତାକୁ ମିକ୍ସ କରିଦେବା। ଆମେ ସବୁବେଳେ ପିଆଜ କ୍ୟାପ୍ସିକମ୍କୁ ପଛରେ ପକାଇବା, ତାର ଯେମିତି କ୍ରଞ୍ଚିନେସ୍ ରହିବ। ଶେଷରେ ମୁଁ କଞ୍ଚା ଲଙ୍କା ବି ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ପନିର୍ କାଠି ରୋଲ୍ର ଫିଲିଂଟା। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ ପୁରା ଟେମ୍ପଟିଂ ହେଇଛି ନା। ତାପରେ ଆମେ ଯେଉଁ ଦହି ଆଉ ପୋଦିନା ପତ୍ରକୁ ରଖିଥିଲେ ତାକୁ ମୁଁ ମିକ୍ସ କରିଦେଲି। ସେଥିରେ ମୁଁ କଳା ଲୁଣ ହାଫ୍ ଟି ସ୍ପୁନ୍ ପାଖାପାଖି ପକାଇଲି ଆଉ ଚାଟ୍ ମସଲା 1 ଟି ସ୍ପୁନ୍ ପକାଇ ତାକୁ ମୁଁ ମିକ୍ସ କରିକି ଏବେ ରଖିଦେବି। ତାପରେ ଏଇଠି ଆମର ହାଫ୍ ଆନ୍ ଆୱାର ହେଇଗଲାଣି। ଆମେ ଯେଉଁ କାଠି ରୋଲ୍ ପାଇଁ do ready କରିଥିଲେ ତାକୁ ମୁଁ ଏମିତି ଗୁଳା କରିଦେବି। ଯେହେତୁ ମୁଁ ପରଠା ବନେଇବି ସେଥିପାଇଁ ମୁଁ ଏଠି ବଡ଼ ସାଇଜ୍ର ଗୁଳା କରିକି ରଖୁଛି। ଆପଣ ଚାହିଁଲେ ଏଠି ଲଚ୍ଛା ପରଠା ବି କରିପାରିବେ କି ରୁମାଲି ରୁଟି ବି କରିପାରିବେ କି ପ୍ଲେନ୍ ରୁଟି ବି କରିକି ଆପଣ ଖାଇପାରିବେ ଆପଣ ମନ ପସନ୍ଦରେ। ତାପରେ ମୁଁ ଏଠି ମଇଦା ଦେଇ ବେଲି ଦେଲି। ତାପରେ ତାୱା ମୁଁ ଆଗରୁ ବସେଇ ଦେଇଥିଲି, ତାକୁ ମୁଁ ସେକିଦେବି ଏବେ। ନର୍ମାଲି ଯେମିତି ଆମେ ପରଟା ସେକନ୍ତି ସେମିତି ଆମେ ସେକିବା। ମୁଁ ଏଠି ତେଲ ଦେଇ ସେକୁଛି, ଆପଣ ଚାହିଁଲେ ବି ଏଠି ବଟର୍ ବି ଦେଇପାରିବେ, ବଟର୍ ବି ଭଲ ଫ୍ଲେଭର୍ ଆସିବ। ଏବେ ଆମର ପରଟାଟା ଭଲ ବ୍ରାଉନିସ୍ ହେଇଗଲାଣି। ଫାଇନାଲି ରାପ୍ କରିବା। ଫାର୍ଷ୍ଟ ଆମେ ଯେଉଁ ପନିରର ଫିଲିଂ ରେଡ଼ି କରିଥିଲେ ସେଇଟା ମୁଁ ପରଟାରେ ଦେଇଦେଲି। ତାପରେ ଦହି ଆଉ ପୋଦିନା ପତ୍ର ଯେଉଁ ମିକ୍ସ କରିଥିଲେ ସେଇଟା ମୁଁ ପନିର ଉପରେ ଦେଇଦେଲି। ଆପଣ ଏଠି ଚାହିଁଲେ ଚିଜ୍ ବି ନେଇପାରିବେ। ମୁଁ ଏମିତି ପରଟାକୁ ତଳୁ ଲକ୍ କରିକି ତାକୁ ଏମିତି ରାପ୍ କରିଦେଲି।
ଆଉ ମସଲା ଯେମିତି ପରଠାରୁ ନ ବାହାରିଯିବ, ମୁଁ ସେଠି ଟୁଥପିକ୍ ଦେଇଦେଲି। ଏ ପନିର୍ କାଠି ରୋଲ୍ ବହୁତ ହି ଟେଷ୍ଟି। ଆପଣ ଗୋଟେ ଗୋଟେ ବାଇଟ୍ରେ ଅଲଗା ଅଲଗା ଫ୍ଲେଭର୍ ପାଇବେ। ଦହି ଆଉ ପୋଦିନାର ସସି ଫ୍ଲେଭର୍ ଆଉ ଆମର ପନିରର ସଫ୍ଟନେସ୍ ଆଉ କ୍ୟାପ୍ସିକମ୍ ଆଉ ପିଆଜର ଯେଉଁ କ୍ରଞ୍ଚିନେସ୍, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, କଟ୍ କରିଦେଲି, କେତେ ବଢ଼ିଆ ଲାଗୁଛି। ଆପଣମାନେ ଏଇ ପନିର୍ କାଠି ରୋଲ୍ର ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.